ମୁଁ କ୍ଷୀରୋଦ ସିଂଦେଓ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସହ ସମ୍ପାଦକ। ଆମର 3 ବର୍ଷରେ ଥରେ ଶାଖା, ଜୋନ୍, ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୁଏ। ସେହି କ୍ରମରେ ଆପଣମାନେ ଜାଣିଛନ୍ତି, କରୋନା ପାଇଁ ଗୋଟେ ବର୍ଷ ଆମର ସମ୍ମିଳନୀ ଘୁଞ୍ଚି ଯାଇଛି। 4 ବର୍ଷରେ ଆମେ ପଦାର୍ପଣ କରିଛୁ ଏବଂ ଏହି କ୍ରମରେ ଆଜି ଆମର ଏଠି ମାଲକାନଗିରି ଜିଲ୍ଲାର ସପ୍ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏବଂ ଏହି ସମ୍ମିଳନୀରେ ଆମେ ଆନ୍ତର୍ଜାତୀୟ, ଜାତୀୟ, ରାଜ୍ୟ, ଜିଲ୍ଲା ଏବଂ ଅଞ୍ଚଳ ମାନଙ୍କରେ ଥିବା ପ୍ରମୁଖ ଜନସମସ୍ୟା ଯାହା ସବୁ ରହିଛି, ତାକୁ ଆଧାର କରିକି ଆଗାମୀ 3 ବର୍ଷ ପାଇଁ ଆମେ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବୁ। ଏବଂ ସେହି କ୍ରମରେ ଭାରତବର୍ଷରେ ଯେଉଁ ବିଜେପି ନେତୃତ୍ୱାଧୀନ ସରକାର, ମୋଦି ସରକାର ରହିଛି, ତାଙ୍କର ଯେଉଁ ଦରଦାମ ବୃଦ୍ଧି, ବିଭିନ୍ନ ପ୍ରକାର ସାମ୍ବିଧାନିକ ଯେଉଁ ବ୍ୟବସ୍ଥାକୁ ସେମାନେ ଅଚଳ କରିବା ପାଇଁ ଚାହୁଁଛନ୍ତି। ତା ସଙ୍ଗେ ସଙ୍ଗେ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଭାରତବର୍ଷର 75 ବର୍ଷର ସ୍ୱାଧୀନତା ଭିତରେ ଯେତେ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିଲା, ତାକୁ ବର୍ତ୍ତମାନ ଶାଗ ମାଛ ଦରରେ ତାଙ୍କୁ ସୁହାଇଲା ଭଳିଆ ପୁଞ୍ଜିପତି, ଉଦ୍ୟୋଗପତିମାନଙ୍କୁ ଯେଉଁ ବିକ୍ରି କରୁଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ହେବ। ତା ସହିତ ଡିଜେଲ, ପେଟ୍ରୋଲ, ଯେଉଁ ଆପଣଙ୍କର ରନ୍ଧନ ଗ୍ୟାସ୍ ଏବଂ ସାମଗ୍ରିକ ଭାବରେ ସାରା ଭାରତବର୍ଷର ଯେତେ ସବୁ ଦରବୃଦ୍ଧି ଏବେ ଘଟିଛି, ଦୁର୍ବିସହ ହେଉଛି ସାଧାରଣ ଲୋକଙ୍କୁ ବଞ୍ଚିବା ପାଇଁ, ଚଳିବା ପାଇଁ, ତା ବିରୁଦ୍ଧରେ ଆମର ଲଗାତାର ଆନ୍ଦୋଳନର ଆମେ ନିଷ୍ପତ୍ତି ନେବୁ 3 ବର୍ଷ ପାଇଁ। ତା ସହିତ ଓଡ଼ିଶାରେ ମଧ୍ୟ ଆପଣଙ୍କର ବିଜେଡି ସରକାର ଯେଉଁ ରହିଛି, ସେମାନେ କେନ୍ଦ୍ରରେ ସଲାସୁତୁରା ଭାବରେ କେନ୍ଦ୍ରର ବିଜେପି ସରକାର ଯାହା ସବୁ ନିଷ୍ପତ୍ତି ନେଉଛନ୍ତି, ତାକୁ ସେମାନେ କାର୍ଯ୍ୟକାରୀ କରୁଥିଲା ବେଳେ ଏଠି ଉପରଠାଉରିଆ ଭାବେ, ଲୋକ ଦେଖାଣିଆ ଭାବରେ ପରସ୍ପର ଭିତରେ ବିରୋଧୀ କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏବଂ ଏ ସରକାର ଅଗଣତାନ୍ତ୍ରିକ ଭାବରେ ଚାଲିଛି। ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ମନ୍ତ୍ରିମଣ୍ଡଳ ଯେପରି ଭାବରେ ବିଭିନ୍ନ କଥା ଉପରେ ଆଲୋଚନା କରିକି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, ବିଧାନସଭା ଭିତରେ ଆପଣ ଦେଖନ୍ତୁ, ଏ 2014ରୁ 2022 ପର୍ଯ୍ୟନ୍ତ ଯେତେ ସବୁ ବିଧାନସଭା କ୍ଷେତ୍ର ଅନୁଷ୍ଠିତ ହେଇଛି, ଯେତେ ବିଧାନସଭା ଆମର ସମୟ ନିର୍ଘଣ୍ଟ ତିଆରି ହେଇଛି, ସବୁ ବିଧାନସଭାରେ ବିଧାନସଭାର ମିଆଦ ପୂର୍ବରୁ ତାଙ୍କର ବିଧାନସଭା ସାରିବା, ଏଟା ଗୋଟେ ଅଗଣତାନ୍ତ୍ରିକ କଥା।
ଏଇଟା ଗୋଟେ ଯେଉଁ 3 ବର୍ଷକୁ ଥରେ ଭାରତୀୟ ଯେଉଁ କମ୍ୟୁନିଷ୍ଟ ପାର୍ଟି ତରଫରୁ 3 ବର୍ଷକୁ ଥରେ ଯେଉଁ ସମ୍ମିଳନୀ ହେଉଛି, ଏଇଟା ପ୍ରତ୍ୟେକ ଜିଲ୍ଲାରେ ବା ଓଡ଼ିଶା ସାରା ସବୁ?
ପ୍ରତ୍ୟେକ ଶାଖା ଜୋନ୍ ସରିଗଲା ପରେ ଆମେ ଜିଲ୍ଲା ସମ୍ମିଳନୀ ମାନେ ଅନୁଷ୍ଠିତ କରିଥାଉ ଏବଂ ତାପରେ ଆମେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ କରିଥାଉ, ଯେଉଁଟାକି ପୁରୀଠାରେ ଆଗାମୀ 9, 10, 11 ତାରିଖ ସେପ୍ଟେମ୍ବରରେ ଅନୁଷ୍ଠିତ ହେବା ପାଇଁ ଯାଉଛି।
ପରିଚୟ ହେଉଛି, ମୋ ନାଁ ହେଉଛି ହଳଧର ପୂଜାରୀ, କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସମ୍ପାଦକ। ତେଣୁ ଇଲେକ୍ଟ୍ରିକ୍ ମିଡ଼ିଆ ବନ୍ଧୁମାନଙ୍କ ପାଖରେ ମୋର ଗୋଟିଏ ଦାବି, ଏକ ଦାବି ହେଉଛି ଆପଣଙ୍କର ଏ ଜିଲ୍ଲାରେ ଯେଉଁ କୁଣ୍ଡାଦୋରାମାନେ ରହିଛନ୍ତି, କୁଣ୍ଡାଦୋରାମାନଙ୍କୁ ଜାତି ମାନ୍ୟତା ପ୍ରଦାନ କରାଯାଉ ଏବଂ ତାଙ୍କୁ ଆଦିବାସୀ ସାର୍ଟିଫିକେଟ୍ ପ୍ରଦାନ କରାଯାଉ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ମାନେ ପାଠ ପଢ଼ିବା ପାଇଁ ମାନେ ପ୍ରମାଣପତ୍ର ଦିଆଯାଉ। ଏ ହେଉଛି ମୋର ମୁଖ୍ୟ ଦାବି। ଏବଂ ତାପରେ ପୂଜାରୀମାନେ ଯେଉଁମାନେ ଅଛନ୍ତି, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ଗୁଣ୍ଡି କୁଡ଼ିଆ ଯୋଗାଇ ଦିଆଯାଉ। ଜମି ଜମା ସମସ୍ୟା, ଜମିର ପଟ୍ଟା ଦିଆଯାଇନି ଏପର୍ଯ୍ୟନ୍ତ ଏବଂ ଜମି ଦଖଲ କରିଛନ୍ତି, ପଟ୍ଟା ପ୍ରଦାନ କରାଯାଉ। ଏ ହେଉଛି ଆମର ମୁଖ୍ୟ ଦାବି। ମୋର ତିନିଟା ମୋର ମୁଖ୍ୟ ଦାବି ଜିଲ୍ଲାରେ। ତେଣୁ ଇଏ ଆନ୍ଦୋଳନକୁ ଆମେ ତୀବ୍ର ରୂପରେ ନେବୁ। ଆଉ ଯେଉଁମାନେ କୁଣ୍ଡାଦୋରା ଦାୟିତ୍ୱ ନେଇଛନ୍ତି, ସେ କୁଣ୍ଡାଦୋରାମାନଙ୍କୁ ଆମେ ଦାୟିତ୍ୱ ଦେବୁ। ସେମାନଙ୍କ ନେତୃତ୍ୱରେ ହଜାର ହଜାର ଲୋକ ଜିଲ୍ଲାକୁ ଯିବେ ଏବଂ ପୂଜକମାନଙ୍କର ନେତୃତ୍ୱରେ ହଜାର ହଜାର ଲୋକ ଯିବ ନିଷ୍ପତ୍ତି ଏବଂ ଏ ଜମି ଜମା ସମସ୍ୟା ନେଇକି ମଧ୍ୟ ହଜାର ହଜାର ଲୋକ ଯିବେ। ଆମର ମୁଖ୍ୟ ଦାବି, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଆମେ ଦାବି ହାସଲ କରିବୁ।
ପ୍ରତ୍ୟେକ 3 ବର୍ଷକୁ ଥରେ ଯେଉଁ ସମ୍ମିଳନୀ ହେଉଛି?
ତା ପ୍ରତ୍ୟେକ 3 ବର୍ଷକୁ ଥରେ ସମ୍ମିଳନୀ ହେବ ଏବଂ ନେତା ନିର୍ବାଚନ ହେବ। ଆମ ଭିତରେ ସମ୍ପାଦକ କିଏ ହେବେ, କ'ଣ ହେବେ। ଆଜି ରାଜ୍ୟ ନେତୃତ୍ୱ ମଣ୍ଡଳୀ ଆସିଛନ୍ତି। ମୋ କାର୍ଯ୍ୟକଳାପ ସମାପ୍ତ ହେଇଗଲାଣି। ହଳଧର ପୂଜାରୀଙ୍କର ନୂଆ ନେତା ନିର୍ବାଚନ ହେବେ ଏବଂ ସେ ଆଗାମୀ ଦିନରେ ସେ କାର୍ଯ୍ୟ କରିବେ।